ସେ ଝିଅ କିଏ? ତା ସହିତ ତୋର ସମ୍ପର୍କ କ'ଣ? କ'ଣ ପାଇଁ ସେ ମୋ ଘରକୁ ଆସିଥିଲା?
ନାଇଁ ଡାଡ୍, ମାନେ ସେ ରଶ୍ମି।
ରଶ୍ମି?
କଲେଜରେ ସେ ମୋ ତଳ ବ୍ୟାଚରେ ପଢୁଥିଲା।
ଆଜ୍ଞା, ଉତ୍ତରଟା ଠିକ ହେଲା, ଟିକେ କଡ଼ା କରି ପଚାରନ୍ତୁ ଭଲ।
କଥାଟା ମୁଁ ପଚାରୁଛି, ସତ କହିବୁ ନା ନୋଟବୁକରୁ ଧରା ପଡ଼ିବୁ?
ଡାଡ୍, ମାନେ
କହ, ସେ ଝିଅ କିଏ?
ମୁଁ କଣ କହୁଥିଲି କି ଆଜ୍ଞା, ଯେତେ ଯାହା ହେଲେ ଆପଣ ତାଙ୍କ ଡାଡ୍। ହଁ, ଆକାଶ ବାବୁ ଲାଜରେ କହି ନ ପାରିବାଟା ସ୍ୱାଭାବିକ କଥା।
ଆଚ୍ଛା।
ତେଣୁ ମୁଁ ପଢିକି ଶୁଣେଇଦେବି। ଆଜି ଦିନ 10ଟା 15 ମିନିଟ ସମୟରେ ରଶ୍ମି ନାମକ ଏକ ସୁନ୍ଦରୀ ତରୁଣୀ ଆକାଶ ବାବୁଙ୍କ ପାଖକୁ ଆସିଥିଲେ। 10ଟା 20 ମିନିଟ ସମୟରେ ରଶ୍ମି ମ୍ୟାଡାମ ଅଭିମାନରେ ଚାଲି ଯାଉଥିବା ବେଳେ ଆକାଶ ବାବୁ ତାଙ୍କୁ ପଛରୁ ଟାଣି ଧରିଲେ। 10ଟା 21ରେ ତାଙ୍କୁ ଛାତି ଉପରେ ଭିଡ଼ି ଧରି ତାଙ୍କ ଗାଲରେ ଗୋଟାଏ ଶକ୍ତ ଭାବରେ
କଥାଟା ମୁଁ ତା ମୁହଁରୁ ଶୁଣିବାକୁ ଚାହେଁ।
ଆଜ୍ଞା, ଆଉ ଲେଖିନି, ମୋର ରିଫିଲ୍ ସରିଗଲା।
ହଁ ଡାଡ୍, ରଶ୍ମିକୁ ମୁଁ ବହୁତ ଭଲ ପାଏ। ଦୁହେଁ ଦୁହେଁକୁ ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଇ ସାରିଛୁ। ମୁଁ ଯଦି ଭୁଲ କରିଛି ବୋଲି ଆପଣ ଭାବୁଥାନ୍ତି, ତାହେଲେ ମୋ ନିଷ୍ପତ୍ତି ମୁଁ ବଦଳାଇ ଦେବି। ରଶ୍ମିକୁ ଭୁଲିଯିବି ଡାଡ୍, ସବୁଦିନ ପାଇଁ ଭୁଲିଯିବି।
କାୱାର୍ଡ, ଭୀରୁ, କାପୁରୁଷ! ଆରେ ଏମିତି କଥା କହିବାକୁ ତତେ ଲାଜ ଲାଗୁନି?
ଡାଡ୍, ମାନେ
ଯୋଉ ଝିଅଟା ତତେ ଏତେ ଭଲ ପାଉଛି, ଯିଏ ତୋ ଉପରେ ଏତେ ଭରସା ରଖିଛି, ତାକୁ ତୁ ଭୁଲିଯିବା କଥା ଚିନ୍ତା କରିପାରୁଛୁ କେମିତି? ଶୁଣ ଆକାଶ, ପ୍ରେମ କରିବାଟା ଠିକ, ପ୍ରେମ ବିବାହର ନିଷ୍ପତ୍ତିଟା ବି ଠିକ, କିନ୍ତୁ ପ୍ରେମରେ ଧୋକା ଦେଇ ଗୋଟାଏ ଝିଅର ଜୀବନ ନଷ୍ଟ କରିବାଟା ସବୁଠୁ ବଡ଼ ଭୁଲ।
ଡାଡ୍, ତାମାନେ ଆପଣ କହୁଛନ୍ତି?
ଆରେ ଆଦିତ୍ୟ ଆଉ ତୁ, ତମ ଦି ଭାଇଙ୍କ କଥାରୁ ମୁଁ କେବେ ବାହାରି ଯାଇନି। କାହିଁକି ନା ଆଖି ଦେଖେଇ ଶାସନ ଶୃଙ୍ଖଳ ଭିତରେ ରଖି ମୁଁ ମୋ ପିଲାମାନଙ୍କୁ ମୋଠୁ ଦୂରେଇ ଦେବାକୁ ଚାହୁଁନି। କିନ୍ତୁ ସବୁ ପରେ ଗୋଟାଏ କଥା ମନେ ରଖିଥିବ, ଶ୍ରୀକୃଷ୍ଣ ମହାପାତ୍ରର ମାନ ସମ୍ମାନକୁ ଜଗି ତମେମାନେ ଯାହା କଲେ ବି ମୁଁ ତାକୁ ହସି ହସି ସ୍ୱାଗତ କରିବି।
ସେ ବିଶ୍ୱାସ ରଖନ୍ତୁ ଡାଡ୍, ଆମେ ଦି ଭାଇ ସେମିତି କିଛି କାମ କରିବୁନି ଯୋଉଟା ଆପଣଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ।
ଆଜ୍ଞା, ଇଏ ପଏଣ୍ଟଟାକୁ ବି ନୋଟ୍ କଲି, ଲେଖିଲି, ଆମେ ଦି ଭାଇ ସେମିତି କିଛି କାମ କରିବୁନି ଯୋଉଟା ଆପଣଙ୍କ ଇଜ୍ଜତ ଉପରେ ଆଞ୍ଚ ଆସିବ।
ରାଇଟ୍। ଜର୍ମାନରେ ରହୁଥିବା ମୋ ପିଲାଦିନର ବନ୍ଧୁ ମିତ୍ରଭାନୁ ମଙ୍ଗରାଜର ଝିଅ ତମସା ତ ପିଲାଦିନୁ ମୋ ଘରର ବୋହୂ ହେଇସାରିଛି। କେବଳ ଶଙ୍ଖା ସିନ୍ଦୁର ପିନ୍ଧି ମୋ ଘରକୁ ଆସିବାଟା ବାକି ଅଛି। ଠିକ ଅଛି, ଗୋଟେ ସୁବିଧା ସୁଯୋଗ ଦେଖି, ଗୋଟେ ଶୁଭ ଲଗ୍ନ ଦେଖି ଆଦିତ୍ୟ ସହିତ ତମସାର ଆଉ ତୋ ସହିତ ସେ ରଶ୍ମିର ବାହାଘର ମୁଁ ସାରିଦେବି। ଆରେ କିଛି ନହେଲେ ବି ଅନ୍ତତଃ ସେ ପୁରରେ ଥାଇ ତୋ ମାର ଆତ୍ମାଟା ତ ଶାନ୍ତି ପାଇବ। ଆରେ ଏକା ବେଳକେ ଦି ଦିଟା ବୋହୂ ମୋ ଘରକୁ ଆସିବେ, ସେଦିନ ଶ୍ରୀକୃଷ୍ଣ ମହାପାତ୍ର କେତେ ଖୁସି ହବ ଚିନ୍ତା କରିପାରୁଛ ତ?
ଆଜ୍ଞା, ଆଜିର ଏଜେଣ୍ଡାକୁ ଆସନ୍ତୁ।
ହଁ।
ପ୍ରଥମ ବିଷୟ ହେଲା, ଆପଣ ଲେଟରେ ଉଠି ଲେଟରେ ଠାକୁର ପୂଜା କରିଛନ୍ତି।
ସେଥିପାଇଁ ଏ ମହାପାତ୍ର ବଂଶର ନିୟମ ଅନୁସାରେ ମୁଁ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରୁଛି। ନୋଟବୁକ୍।
ଆଜ୍ଞା।
ନେକ୍ସଟ ବିଷୟକୁ ଯାଅ।
ଦ୍ୱିତୀୟ ବିଷୟ ହେଲା, ଆଦିତ୍ୟ ବାବୁ କାଲିଠାରୁ ଘରକୁ ଫେରି ନାହାନ୍ତି, mobile switch off.
It is very indecent. ଆରେ ଆଦିତ୍ୟ କାଲିଠୁ ଘରକୁ ଫେରିନି, ଅଥଚ କଥାଟା ଏଯାଏ ମୁଁ ଜାଣିନି। ନୋଟବୁକ୍, କ'ଣ କରୁଛ ତମେ? କି ହିସାବ ରଖୁଛ ମୋ ପରିବାରର? କିଏ କେତେବେଳେ ବାହାରକୁ ଯାଉଛି, କେତେବେଳେ ଘରକୁ ଫେରୁଛି, ସେସବୁର ଖବର ରଖିବା ଦାୟିତ୍ୱ ତମର। କି ଖବର ରଖୁଛ ତମେ?
ଭୁଲ ହେଇଗଲା ଆଜ୍ଞା, ଆଦିତ୍ୟ ବାବୁ ଅଫିସ କଥା କହି ବାହାରକୁ ଚାଲିଗଲେ।
ନନସେନ୍ସ।
ଠିକ ଅଛି, ମୁଁ ଭାଇଙ୍କ ଅଫିସ ଯାଇ ପତା କରୁଛି।
ହଁ।